ଜାନୁଆରୀ 17 ଶ୍ରୀମନ୍ଦିର ଲୋକାର୍ପଣ ଉତ୍ସବରେ ଯୋଗ ଦେବାକୁ ଆସିବେ ନିମନ୍ତ୍ରିତ ଅତିଥି। ଦେଶର 60 ଓ ରାଜ୍ୟର 30 ସ୍ଥାନରୁ ଆସିବେ ଅତିଥି। ରାଜ୍ୟ ଭିତରେ ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ମନ୍ଦିରମାନଙ୍କରୁ ମଧ୍ୟ 2 ଜଣ ଲେଖାଏଁ ନିମନ୍ତ୍ରଣ ରକ୍ଷା କରି ଆସିବାକୁ କୁହାଯାଇଛି। ପୁରୀ ଶ୍ରୀନଅରଠାରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦିଆଯାଇଛି। 12 ତାରିଖରୁ ଆରମ୍ଭ ହେବ ଯଜ୍ଞ ବିଧି। 15ରୁ ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ ଓ ସଂକୀର୍ତ୍ତନ ଆରମ୍ଭ ହେବ। 17 ତାରିଖରୁ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଓ ଯଜ୍ଞ ପୂର୍ଣ୍ଣାହୁତି ହେବ। ସଭାସ୍ଥଳରେ 650 ଓ ଯଜ୍ଞସ୍ଥଳରେ 100 ଅତିଥିଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ନିମନ୍ତ୍ରିତ ଅତିଥିଙ୍କ ସ୍ୱାଗତ ପାଇଁ ସ୍ୱତନ୍ତ୍ର ଭାବରେ ଆତିଥେୟତା ଓ ଅଭ୍ୟର୍ଥନା ଡେସ୍କ ଗଠନ କରାଯାଇଛି। ରାଜ୍ୟ, ଦେଶ ତଥା ଦେଶ ବାହାରୁ ଆସୁଥିବା ଅତିଥିମାନଙ୍କର ରହିବା, ଖାଇବା ଓ ମହାପ୍ରଭୁଙ୍କ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ଅତିଥିମାନଙ୍କ ପାଇଁ ମହାପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ଏବେ ପରିକ୍ରମା ମାର୍ଗ କାର୍ଯ୍ୟ ଶେଷ ହେବାକୁ ଯାଉଥିବା ବେଳେ ଭକ୍ତଙ୍କ ପାଇଁ ଅଭ୍ୟର୍ଥନା କକ୍ଷ, ସେଲ୍ଟର ପଭିଲିୟନ, କ୍ଲୋକ୍ ରୁମ୍, ପାନୀୟ ଜଳ ବ୍ୟବସ୍ଥା, ମୋବାଇଲ ଓ ଜୋତା ଷ୍ଟାଣ୍ଡ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଉପଲବ୍ଧ ହେବ। ତେବେ ଲୋକାର୍ପଣ ଉତ୍ସବକୁ ଆହୁରି ଭବ୍ୟ ଓ ଦିବ୍ୟ କରିବା ଲାଗି ରାଜ୍ୟର ବିଭିନ୍ନ ଜିଲ୍ଲା ଓ ପଞ୍ଚାୟତରେ ସ୍ୱତନ୍ତ୍ର ରଥ ଗଡ଼ିବ, ଯାହାକି ଘର ଘର ବୁଲି ଗୁଆ ଓ ଚାଉଳ ସଂଗ୍ରହ କରାଯାଇ ପୁରୀକୁ ପଠାଯିବ। ଲୋକାର୍ପଣ ଉତ୍ସବ ଦିନ ପୁରୀ ବଡ଼ଦାଣ୍ଡ ସହ ସହରର ପ୍ରତି ଘରେ ମହାପ୍ରଭୁଙ୍କ ପତିତପାବନ ଧ୍ୱଜା ଉଡ଼ିବ। ଏହାସହ ଦୁଆରରେ ପୂର୍ଣ୍ଣ କୁମ୍ଭ ବସାଇବା ଓ ଦୀପ ଦାନ କରିବାକୁ ନିବେଦନ କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ପିଣ୍ଟୁ, ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ରହିଛି ଏବଂ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ ଏଥିପାଇଁ ଚାଲିଛି। ସମୀକ୍ଷା ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ପିଣ୍ଟୁ।
ନିହାତି ପକ୍ଷେ ସନିତା, ଆମେ କହିବା ଯେ ଚଳିତ ମାସ 17 ତାରିଖରେ ଭବ୍ୟ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ, ଯାହାକି ପରିକ୍ରମା ପ୍ରକଳ୍ପର ଭବ୍ୟ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏହି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏବଂ ଏଥିଲାଗି ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ରାଜ୍ୟ ବାହାରକୁ ଏବଂ ରାଜ୍ୟ ଭିତରେ ସମ୍ପୂର୍ଣ୍ଣ ଭାବେ ନିମନ୍ତ୍ରଣ କାର୍ଯ୍ୟ ଶେଷ ହୋଇଛି ଏବଂ ଏଥିସହିତ ଦେଶର 60ଟି ଏବଂ ରାଜ୍ୟ ଭିତରେ 30ଟି ଦେବାଦେବୀ ସ୍ଥାନରୁ ସମସ୍ତ ଯେଉଁ ମନ୍ଦିର ରହିଛନ୍ତି, ସେ ଟ୍ରଷ୍ଟ ବୋର୍ଡ଼ ଏବଂ ମୁଖ୍ୟ ପୂଜକମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଏହାକୁ ପରିଚାଳନା କରିବେ। ସମ୍ପୂର୍ଣ୍ଣ ଯେଉଁ ସବୁ ଅତିଥିମାନେ ଆସିବେ, ସେମାନଙ୍କର ରହିବା ଏବଂ ଖାଇବା ଏବଂ କିଭଳି ଭାବେ ଆତିଥ୍ୟତା ଯୋଗାଇ ଦିଆଯିବ, ଏ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଏକ ଡେସ୍କ ତିଆରି କରାଯାଇଛି ଏବଂ ସେଥିରେ ସମ୍ପୂର୍ଣ୍ଣ ଅତିଥିମାନଙ୍କର ଭବ୍ୟ ଆଗମନ ଏବଂ ସେମାନଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ରହିଛି। ଯଦି ଆମେ ଦେଖିବା, ଗତକାଲି ଗଜପତି ମହାରାଜଙ୍କ ଶ୍ରୀନଅରରେ ମଧ୍ୟ ଏହା ବୈଠକ ବସିଥିଲା। ଅନ୍ୟପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ, ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ ଏବଂ ଏଥିସହିତ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ ରହିଛି, ଯେଉଁ ବ୍ଲକରୁ ଏବଂ ସମସ୍ତ ଜିଲ୍ଲାମାନଙ୍କରୁ ଯେଉଁ ଭବ୍ୟ ରଥ ରହିଛି, ଗୁଆ ଚାଉଳ ସଂଗ୍ରହ କରିବେ ଏବଂ ପୁରୀକୁ ପଠାଯିବ, ଯାହାକି 6ରୁ 15 ତାରିଖ ମଧ୍ୟରେ ଏହି କାର୍ଯ୍ୟକ୍ରମ ରହିଛି ଏବଂ ଏହାକୁ ଆହୁରି ଭବ୍ୟ ଏବଂ ଦିବ୍ୟ କରିବା ଲାଗି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ଏଥିସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାରିଦ୍ୱାରରେ ବେଦ ପାଠ, ଏଥିସହିତ ଭବ୍ୟ କୀର୍ତ୍ତନ, ପୂଜା ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଲୋକାର୍ପଣ ଉତ୍ସବ କରାଯିବ। ଏଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ଆମେ
ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ଶେଷ ପର୍ଯ୍ୟାୟରେ ପରିକ୍ରମା କାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ। ପିଣ୍ଟୁ ସାହୁ, ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।